ସାଙ୍ଗମାନେ, ସେଦିନ ତ ତନ୍ମୟ ହେଉଛି ଟିକେଟ୍ କ୍ୟାନସଲ୍ କରିବା ପାଇଁ ନେଇଯାଇଥିଲା। ମୋ ମନ ବହୁତ ଖୁସି ଥିଲା, କିନ୍ତୁ ଆଜି ସତରେ ମୋ ମନ ଦୁଃଖ ହେଉଛି, କାହିଁକିନା ଏବେ ଆମେ ଜଳେଶ୍ୱର ଯାଉଛୁ। ତନ୍ମୟ କହିଲା ଯେ ଟିକେଟ୍ କାଟିବା ପାଇଁ, କାଲି ସେ ପଳେଇବ 5ଟା ବେଳକୁ। ସେଇଥିପାଇଁ ମୋର ବହୁତ ମନ ଦୁଃଖ। ମାଗଣା ଯେ ଖାଉଥିନି, ଆଉ ମାଗଣା ଖାଇବା ପାଇଁ ମିଳିବନି। ମୁଁ ଘର ପାଖରେ 2-3 ଦିନ ମାନେ ରୋଷେଇ ହେଉଥାଏ, କିନ୍ତୁ ଖାଉନଥାଏ। ଯେହେତୁ ତନ୍ମୟ ଫ୍ରିର ଖାଇବା ପାଇଁ ଦେଉଥାଏ ନା, ସେଇଥିପାଇଁ ମୁଁ ଆସିକି ଖାଇ ଦେଉଥାଏ। ଆଉ ସେଇଥିପାଇଁ ଆଜି ତ ଲାଷ୍ଟ ଦେଖା ତା ସାଙ୍ଗର, ମନ ବହୁତ ଦୁଃଖ ହେଉଛି। ହଉ ସାଙ୍ଗମାନେ, ଚାଲନ୍ତୁ। ତନ୍ମୟକୁ ଡାକିଥିଲି, ସେ ନାଇଁ ଆସିଗଲାନି। ଯିବା ଏବେ ସାଙ୍ଗ ହେଇକି ବାହାରିକି ଆମେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ। ବର୍ତ୍ତମାନ ଆମେ ATM machine ପାଖରେ ପହଞ୍ଚି ଯାଇଛୁ। ଏଠି ପଇସା 1.5 କୋଟି କି 3 କୋଟି ଆଡ଼େ ଉଠିବା, ତାପରେ ଟିକେଟ୍ କାଟିବା ପାଇଁ ଯିବା। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ। ରାସ୍ତାରେ ଯାହା ଯାହା ଦେଖାଯିବ, ଯାହା ଯାହା ଦର୍ଶନୀୟ ସ୍ଥାନ ମିଳିବ, ଦେଖି ଦେଖି ଯିବା। ଆଉ ଏଇଟା ଆମର ଗୋଟେ ନୂଆ ଜିଓ ସ୍ମାର୍ଟ ହେଇଛି। ମୁଁ 2-3 ଥର ଆଇଛି ଏଠି ଡ୍ରେସ୍ କିଣିତେ, କିନ୍ତୁ ମାନେ ଦେଖି ଦେଖି ଖାଲି ପଳେଇଛି, ପ୍ରାଇସ୍ ଦେଖି। ଆମ ତନ୍ମୟ ସାର୍ ପହଞ୍ଚି ଯାଇଛନ୍ତି। ଆମେ ଦୁଇ ଜଣ ବାହାରିକି ଯାଉଛୁ। ମୋ ମନ ବି ବହୁତ ଦୁଃଖ, ତା ମନ ବି ଦେଖିପାରୁଛନ୍ତି। ଟିକେଟ୍ କାଟି ଆସି ସାରିଲା ପରେ ତା ଗାର୍ଲଫ୍ରେଣ୍ଡକୁ ନେଇ ସେ ବୁଲିବା ପାଇଁ କହୁଥିଲା। ମୁଁ କହିଲି, ଭାଇ, ମୋତେ ଟିକେ ନେଇଯା। କହିଲା, ତୁ ମଝିରେ ବସିକି କିସ କରିବୁ, ଏନ୍ଜୟ ତୁ ନାଇଁ ଅଧିକା ନେଇଯିବୁ। ସେଥିପାଇଁ ନା ନା, ତୁ ଯାନି, ମୁଁ ଏକାଠି। ମୋର ଏଇ ଛାତିରେ ଲାଗିଲା, ମାନେ ମୋ ବେଷ୍ଟ ସାଙ୍ଗ ଗୋଟେ ଝିଅ ପାଇଁ ମୋତେ ନେଲାନି ଲାଷ୍ଟ। ଠିକ୍ ଅଛି, ଯେହେତୁ କାଲି ସେ ପଳେଇବ, ଲାଷ୍ଟ ଦିନ ଟିକେ ସେ ଏନ୍ଜୟ କରୁ। ଆଉ ହଉ ଭାଇ, ଯିବିନି ହେଲା। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ସୁବର୍ଣ୍ଣରେଖା ସେତୁ। ୟା ଉପରୁ ମୁଁ 2-3 ଥର ଡେଇଁଛି ତଳକୁ, କିନ୍ତୁ କେବେ ମୁଁ ମରିନି। ବୋଧେ ଭଗବାନ ଚାହାନ୍ତି ମୁଁ ବେଶୀ ଦିନ ଯାଏ ବଞ୍ଚେ। ମୁଁ ଭାବୁଛି ବି ଭଗବାନ ମୋତେ ଏତେ ଶୀଘ୍ର ନେଉନାହାନ୍ତି, ଯେହେତୁ ମୁଁ ଗୋଟେ କିଛି ଭାରତ ପାଇଁ କିଛି କରିନି, ବୋଧେ ଦେଶ ପାଇଁ ଗୋଟେ କିଛି କରିନି। ମୁଁ ଭଗବାନଙ୍କୁ ଡାକୁଛି ଯେମିତି ଆଜି ଗୋଟେ ଝିଅ ଆଗରେ ନ ବାହାରୁ, କାରଣ ସେଦିନ ଯେ ଆଗରେ ଗୋଟେ ଝିଅ ବାହାରିଥିଲା, କୁହନି ଭାଇ, ସେ ତନ୍ମୟ ରାଣ୍ଡୁଆ ମାନେ ମୋତେ ଏତେ ଦୂର ଗାଡ଼ି ଚଲିଲା, ଏତେ ଦିନ ମୋ ଛାତି ଆଉ ଅଣ୍ଟା ଗୋଡ଼ ଏତେ ପର୍ଯ୍ୟନ୍ତ ବଥା ଅଛି। ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି, ସବୁ ଝିଅ ଗୋଟେ ରାସ୍ତାରେ ନ ମିଳୁ, ଆମେ ଆରାମସେ ଷ୍ଟେସନରେ ପହଞ୍ଚି ଯାଇ ଟିକେଟ୍ କାଟିକି ଯେତେ ଶୀଘ୍ର ଆସୁଛୁ ପଳେଇବା। କାହିଁକିନା ପଳେଇ ଆସିଲା ପରେ ଆମେ ଟିକେ କ୍ରିକେଟ୍ ଖେଳିବା ଶାନ୍ତି। ଯେହେତୁ ୱାର୍ଲଡ଼ କପ୍ଟା ଆସୁଛି, ସେଦିନ ଆମ ସିଲେକ୍ସନ୍ 2 ଘଣ୍ଟାରେ ହେଇଛି, ସେଥିପାଇଁ ଆମେ ଟିକେ ଖେଳିବା। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଭଗବାନ କିସ କରୁଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ଭଗବାନଙ୍କୁ ଡାକିଥିଲି ଯେ ଗୋଟେ ଝିଅ ନ ଦେଖାଉ, କିନ୍ତୁ ଦେଖିପାରୁଛନ୍ତି ସାଙ୍ଗମାନେ, ସେ ଯେ କାରଟାରେ ଯାଉଛି ଆଗରେ, ସେଇ କାରରେ ଦୁଇଟା ଝିଅ ବସିଛି। ୱେଷ୍ଟ ବେଙ୍ଗଲ ଝିଅ ଯୋରକ ଜଣାପଡ଼ୁଛି, ଯେହେତୁ ଗାଡ଼ି WB ଲେଖା ହେଇଛି। କିନ୍ତୁ କେତେ ସ୍ପିଡ଼ ଚାଲିଛି ଦେଖନ୍ତୁ। ମୋ ସାଙ୍ଗ ଏତେ ନାଳୁଆ, ମୁଁ କହିପାରିବିନି। ମୋ ନାଇଁ ଛାତି ଫାତି ବଥା କରିସାରିଲାନି ହମ୍ପସ ରଙ୍ଗା ଗାଡ଼ି ବଗି ବଗି। ମୋତେ ଜଣାପଡ଼ୁଛି ଆଜି ମୁଁ ସ୍ୱର୍ଗ ନିବାସ ହେଇଯିବି। ଏଇ ପାଖ ପହଞ୍ଚିଗଲେ। ଆଉ ମାତ୍ର 200 କିଲୋମିଟର ରହିଲା ପହଞ୍ଚିବା ପାଇଁ ଜଳେଶ୍ୱର ଷ୍ଟେସନ। ଚାଲିছে ତ ରାସ୍ତାରେ ପୁରା ଏତେ ଖୁସି କି ନାହିଁ?
ହଁ, ପାଠ ପଢ଼ିଲ ଏଠି ଜଳେଶ୍ୱର ଫାଷ୍ଟ ଟାଇମ୍ ଯାଉଛୁ ଆଉ।
ହଁ ଭାଇ, କିସ କରିବେ, କିସ ହେଇଛି ପ୍ରୋବ୍ଲେମ୍, କିସ ହେଲା?
7 କିଲୋମିଟର ବାକି ଅଛି, ତମେ କହୁଛ 200 କିଲୋମିଟର।
ଓ, 7 କିଲୋମିଟର ମାତ୍ର। କିସ କରିବ ଭାଇ, 7କୁ ମୋତେ 200 ଅଛି କିସ। ହଉ ରଖୁଛି। ଭଲ କଥା ଗୋଟେ ମନେ ପକେଇଦେଲ, ଯାଉ ମନ ଖୁସି ହେଇଗଲା।
ଦେଖ, ଆମର ବଢ଼ିଆ କଥା ହଉଛି।
ସାଙ୍ଗମାନେ, ଏଇଟା ହେଉଛି ITI college. ମୋ ସାଙ୍ଗ ଏଇଠି ଏବେ ଏକ୍ଜାମ୍ ଦେବା ପାଇଁ ଆସିଥିଲା, ମାନେ ଘଣ୍ଟେ ପରେ ଆସିଥିଲା। ତାଙ୍କ ସାର୍ କହିଲେ ଏଠିକି ଆଇଛୁ କିସ?
ଅପେକ୍ଷାର ଅନ୍ତ ପରେ ଆମେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ତନ୍ମୟ ସାର୍, ରୁହ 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 ରୁହ। ଟିକେଟ୍ ହେଇଗଲା? କେତେ ଟଙ୍କା ନେଲା ଭାଇ?
5000।
5000? ନ ଯାଇଥିଲେ ହେଇଥାନ୍ତାନି ଆଉ? ଦେଇକି ପଇସା ଦେଇ ସାରିଲା ପରେ ଦୁଃଖ ରକ ଲାଗୁଛି, କିସ ଦେଇନଥାନ୍ତ ତ?
ମୁଁ କହିଲି ଆଉ ଟିକେ ଅଧିକା।
ନା, ଭାବୁଥିଲୁ ଏଇଟା ବସ୍ କି ଫ୍ରିରେ ଉଠି ପଳେଇଥାନ୍ତୁ। ହଉ, ଯିବା ଏଥର। ହଉ ସାଙ୍ଗମାନେ, ସାଙ୍ଗର ତ ଟିକେଟ୍ କାଟା ସରିଗଲା, ଏବେ ଚାଲନ୍ତୁ ପଳେଇବା ଘରକୁ।